ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ଆସନ୍ତୁ ଏବେ ଜାଣିବା ଶ୍ରାବଣ ମାସରେ କ'ଣ କରିବା ଉଚିତ ନୁହେଁ। ଯଦି ଆପଣ ଏହି ଶ୍ରାବଣ ମାସ ପାଳନ କରୁଛନ୍ତି, ତେବେ ପ୍ରଥମେ ବାହାର ଖାଦ୍ୟ ଖାଇବା ଛାଡ଼ି ଦିଅନ୍ତୁ। ଅତି କମରେ ଗୋଟିଏ ମାସ ପାଇଁ କେବଳ ଘରେ ତିଆରି ସାତ୍ତ୍ୱିକ ଖାଦ୍ୟ ଆହାର କରନ୍ତୁ। ସକାଳେ ବିଳମ୍ବରେ ଉଠିବେ ନାହିଁ। ଅତି କମରେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସକାଳେ ସ୍ନାନ କରନ୍ତୁ। ଯଦି ଆପଣଙ୍କର ଜୁଆ, ମଦ୍ୟପାନ, ତମ୍ବାକୁ ଇତ୍ୟାଦି ନିଶା ଅଛି, ତଥାପି ଏପରି ନିଶାଗ୍ରସ୍ତଙ୍କ ପାଇଁ ସେମାନଙ୍କର ଗୋଟିଏ ଦିନ ବି ବଞ୍ଚିବା କଷ୍ଟକର ହୋଇପଡ଼ିବ, ଗୋଟିଏ ମାସ ତ ଦୂରର କଥା। କିନ୍ତୁ ଯଦି ଆପଣ କେବଳ ଭଗବାନ ଶିବଙ୍କ ପାଇଁ ଏହି ନିଶାଗୁଡ଼ିକ ତ୍ୟାଗ କରିପାରିବେ ନାହିଁ, ତେବେ ଶିବଙ୍କ ପ୍ରତି ଆପଣଙ୍କର କେତେ ଭକ୍ତି ଅଛି। ତେଣୁ ଅତି କମରେ ଏହି ମାସରେ ଏହି ସମସ୍ତ କାର୍ଯ୍ୟକଳାପ ବନ୍ଦ କରନ୍ତୁ। ଏହି ମାସରେ ଯଥାସମ୍ଭବ କମ୍ ଭୌତିକ ଆଲୋଚନା ଲିପ୍ତ ରୁହନ୍ତୁ। ଟିଭି, ମୋବାଇଲ, ସୋସିଆଲ ମିଡିଆ, ଚଳଚ୍ଚିତ୍ର ଇତ୍ୟାଦି ଯଥାସମ୍ଭବ କମ୍ ବ୍ୟବହାର କରନ୍ତୁ। ନିଜ ସହିତ ଯଥାସମ୍ଭବ ସମୟ ବିତାନ୍ତୁ। ଅନାବଶ୍ୟକ ଝଗଡ଼ା, କଳହ ଏବଂ ଯୁକ୍ତିତର୍କ ଠାରୁ ଦୂରରେ ରୁହନ୍ତୁ। ଏହିସବୁ ଜିନିଷକୁ ଏବେ ଛାଡ଼ି ଦିଅନ୍ତୁ, ଏଠାରୁ ଦୂରେଇ ରୁହନ୍ତୁ। ଆସନ୍ତୁ ଦେଖିବା ଏହି ଶ୍ରାବଣ ମାସରେ କ'ଣ ଖାଇବା ଉଚିତ ଏବଂ କ'ଣ ଖାଇବା ଉଚିତ ହୋଇନଥାଏ। ଏହି ମାସରେ ଆପଣ ଯଥାସମ୍ଭବ ସାତ୍ତ୍ୱିକ ଖାଦ୍ୟ ଖାଇବା ଉଚିତ। ଶାସ୍ତ୍ର ଅନୁସାରେ ଶ୍ରାବଣ ମାସରେ ସବୁଜ ପତ୍ରଯୁକ୍ତ ପନିପରିବା ଖାଇବା ଉଚିତ ନୁହେଁ, ଯେପରିକି ପାଳଙ୍ଗ, ସୋରିଷ, ମେଥି, ବନ୍ଧାକୋବି କିମ୍ବା ଅନ୍ୟ କୌଣସି ପ୍ରକାର ପନିପରିବା। ଏହାର ଏକ ଧାର୍ମିକ କାରଣ ହେଉଛି ପବିତ୍ରତା ଏବଂ ବୈଜ୍ଞାନିକ କାରଣ ହେଉଛି, ତେଣୁ ଏଗୁଡ଼ିକ ଖାଇବା ଉଚିତ ହୋଇନଥାଏ। ଆପଣ ଧଣିଆ ପତ୍ର, ପୋଦିନା ଏବଂ ଭୃସଙ୍ଗ ପତ୍ର ନେଇପାରିବେ। ଏହି ମାସରେ ବାସି ଖାଦ୍ୟ ଖାଆନ୍ତୁ ନାହିଁ। ଏହା ତାମସିକ ବୃଦ୍ଧି କରେ। ତେଣୁ ଏହାକୁ ଗୋଟିଏ ଦିନ ପୂର୍ବରୁ ପ୍ରସ୍ତୁତ କରି ଫ୍ରିଜରେ ରଖନ୍ତୁ। ଏହା ବ୍ୟତୀତ ନିରାମିଷ ଖାଦ୍ୟ, ରସୁଣ, ପିଆଜ, ଛତୁ ଇତ୍ୟାଦି ପ୍ରସ୍ତୁତ ଯେକୌଣସି ଖାଦ୍ୟ ତାମସିକ ଅଟେ, ତେଣୁ ତାହା ମଧ୍ୟ ଖାଇବା ଉଚିତ ହୋଇନଥାଏ। ଅତ୍ୟଧିକ ଭଜା, ମସଲାଯୁକ୍ତ, ଅତ୍ୟନ୍ତ ମସଲାଯୁକ୍ତ କିମ୍ବା ତିକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଗୋଟିଏ ତେଲରେ ଜିନିଷଗୁଡ଼ିକ ବାରମ୍ବାର ଭାଜିବା ଦ୍ୱାରା କେବଳ ସେହି ଖାଦ୍ୟର ପୁଷ୍ଟିକର ପୋଷକ ନଷ୍ଟ ହୋଇଯାଇଥାଏ, ବରଂ ଆମର ମାନସିକ ଚେତନା ମଧ୍ୟ ନଷ୍ଟ ହୋଇଯାଇଥାଏ। ତେଣୁ ଏହି ମାସରେ ବାହାରର ଜଙ୍କ ଫୁଡ, ଚାଇନିଜ ଖାଦ୍ୟ, ସିଙ୍ଗଡ଼ା, କଞ୍ଚା ଖାଦ୍ୟ ଇତ୍ୟାଦି ଖାଇବାରୁ ଦୂରେଇ ରୁହନ୍ତୁ। କିଛି ଲୋକ ଏହି ମାସରେ ବାଇଗଣ ଏବଂ ମୂଳା ନିଷେଧ ବୋଲି ମଧ୍ୟ ଭାବନ୍ତି। ଯଦି ଆପଣ ଏହି ମାସରେ ରାତିରେ ଉପବାସ ରହୁଛନ୍ତି, ତେବେ ଆପଣ ଦିନକୁ ଥରେ ଖାଦ୍ୟ ଖାଇପାରିବେ। କିନ୍ତୁ ଯଦି ଆପଣ ଦିନକୁ କେବଳ ଥରେ ଖାଇବାକୁ ଯାଉଛନ୍ତି, ତେବେ ଚେଷ୍ଟା କରନ୍ତୁ ଯେ ଏହାପରେ କିଛି ଲୋକ ଶ୍ରାବଣ ମାସକୁ ଫଳ ଭୋଜନ ସହିତ ମଧ୍ୟ ପାଳନ କରନ୍ତି। ଏଥିରେ କ୍ଷୀର, ଫଳ, କନ୍ଦମୂଳ, ଶୁଖିଲା ଫଳ, ଫଳରସ, କ୍ଷୀର ଉତ୍ପାଦ ଇତ୍ୟାଦି ଗ୍ରହଣ କରିପାରିବେ। ଏଥିରେ ଏକାଦଶୀ ଖାଦ୍ୟ ମଧ୍ୟ ଗ୍ରହଣ କରିପାରିବେ। ଏହି ମାସରେ ଖାଦ୍ୟ ପ୍ରତି ବିଶେଷ ଯତ୍ନ ନେବା ଉଚିତ। ଗୋଟିଏ କାରଣ ଅଛି ଏବଂ ତାହା ହେଉଛି ଆମେ ଏପରି ଖାଦ୍ୟ ଏବଂ ଖାଦ୍ୟ ଗ୍ରହଣ କରିବା ଉଚିତ, ଯାହା ଆମର ମାନସିକ ଚେତନାକୁ ପବିତ୍ର ଏବଂ ସାତ୍ତ୍ୱିକ ରଖିଥାଏ ଏବଂ ଆମେ ଅଧିକରୁ ଅଧିକ ଆଧ୍ୟାତ୍ମିକ ଜପ ତପସ୍ୟା କରିପାରିବୁ। ତେଣୁ ସ୍କନ୍ଦ ପୁରାଣ ଅନୁସାରେ ଭଗବାନ ଶିବ କହିଛନ୍ତି ଯେ ଏହି ଶ୍ରାବଣ ମାସରେ ପ୍ରତ୍ୟେକ ତିଥି ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତ୍ୟେକଟି ଦିନ କିଛି ନା କିଛି ଉପବାସ ରହିଅଛି। ଏହି ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଭଗବାନ ଶିବଙ୍କୁ ପୂଜା କରାଯାଏ। ଏହା ବ୍ୟତୀତ ଏହି ମାସର ପ୍ରତ୍ୟେକ ମଙ୍ଗଳବାର ମଙ୍ଗଳା ଗୌରୀ ବ୍ରତ ମଧ୍ୟ ପାଳନ କରାଯାଇଥାଏ, ଯାହା ଦେବୀ ପାର୍ବତୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ପ୍ରତି ବୁଧବାର ବୁଧଦେବ ବ୍ରତ ପାଳନ କରାଯାଇଥାଏ ଏବଂ ଗୁରୁବାର ବୃହସ୍ପତି ଦେବଙ୍କର ବ୍ରତ ପାଳନ କରାଯାଇଥାଏ। ପ୍ରତି ରବିବାର ସୂର୍ଯ୍ୟନାରାୟଣ ଦେବଙ୍କର ବ୍ରତ ପାଳନ କରିବା ଉଚିତ। ଏହାପରେ ଶ୍ରାବଣ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଔଦୁମ୍ବ ବ୍ରତ କରାଯାଇଥାଏ। ଶୁକ୍ଳପକ୍ଷ ତୃତୀୟା ତିଥିରେ ଗୌରୀ ବ୍ରତ ପାଳନ କରାଯାଇଥାଏ। ନାଗପଞ୍ଚମୀର ଉପବାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ପଡ଼ିଥାଏ। ଷଷ୍ଠ ଦିନ ସୁପଦନ ଉପବାସ ଏବଂ ସପ୍ତମ ଦିନ ଶୀତଳା ମାତାଙ୍କର ଉପବାସ ପାଳନ କରାଯାଇଥାଏ। ଶୁକ୍ଳ ଅଷ୍ଟମୀ ଏବଂ ଚତୁର୍ଦ୍ଦଶୀ ଦିନ ଦେବୀ ପବିତ୍ରପାନ ଉପବାସ ପାଳନ କରାଯାଇଥାଏ। ଶୁକ୍ଳପକ୍ଷ ଦଶମୀ ଆଶା ନାମକ ଏକ ବ୍ରତ ପାଳନ କରାଯାଇଥାଏ ଏବଂ ଏହି ମାସରେ ପଡ଼ୁଥିବା ଉଭୟ ଏକାଦଶୀ ତିଥି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ କାମିକା ଏକାଦଶୀ ଏବଂ ପବିତ୍ରପାନ ଏକାଦଶୀ ପାଳନ କରାଯିବା ଉଚିତ। ଦ୍ୱାଦଶୀ ତିଥିରେ ଭଗବାନ କାମଦେବଙ୍କର ଷୋଡ଼ଶ ପୂଜା ଶ୍ରାବଣ ମାସର ଶୁକ୍ଳ ପକ୍ଷର ତ୍ରୟୋଦଶୀ ତିଥି ଏବଂ ସେହି ମାସର ଶ୍ରାବଣ ମାସର ପୂର୍ଣ୍ଣିମା ତିଥି ବିଶେଷ ହୋଇଥାଏ। ସେହିଦିନ ରାକ୍ଷୀ ପୂର୍ଣ୍ଣିମା ପର୍ବ ଆଉ ବଳରାମ ପୂର୍ଣ୍ଣିମା ବି ପାଳନ କରାଯାଇଥାଏ। ଶ୍ରାବଣ ମାସର ଅମାବାସ୍ୟା ତିଥିରେ ଏକ ବିଶେଷ ଉପବାସ କରାଯାଇଥାଏ, ଯେଉଁଥିରେ କୁଶ ଘାସ ସେବନ କରାଯାଇଥାଏ ଏବଂ ବୃଷଭକୁ ପୂଜା କରାଯାଇଥାଏ। ଏହି ମାସରେ କୃଷ୍ଣ ଜନ୍ମାଷ୍ଟମୀର ପବିତ୍ର ପର୍ବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପଡ଼ିଥାଏ। ଏହା ବ୍ୟତୀତ ହରିୟାଲି ତେଜ, ମାସିକ ଶିବବ୍ରତ, ମାସିକ ଶିବରାତ୍ରି, ରୋହିଣୀ ଉପବାସ, ସ୍କନ୍ଦ ଷଷ୍ଠୀ, କଲିକା ଜୟନ୍ତୀ, ପ୍ରଦୋଷ ଉପବାସ, ଗାୟତ୍ରୀ ଜୟନ୍ତୀ, ନରଲି ପୂର୍ଣ୍ଣିମା ଏବଂ ସଂସ୍କୃତ ଦିବସ ମଧ୍ୟ ଏହି ମାସରେ ଆସିଥାଏ। ତେଣୁ ଏହା ଥିଲା ଏହି ମାସର ବ୍ରତ ଏବଂ ପର୍ବ। ଆସନ୍ତୁ ଏବେ ଦେଖିବା ଶ୍ରାବଣ ମାସର ନିୟମ ପାଳନ କରି ଆମେ କ'ଣ ଲାଭ ପାଇବୁ। କାରଣ ବିନା ଲାଭରେ କିଏ କୌଣସି କାମ କରିନଥାଏ। ଆମର ପ୍ରଭୁ ଆଶୁତୋଷ ମଧ୍ୟ ଏହା ଜାଣିଛନ୍ତି। ତେଣୁ ସେ ସ୍କନ୍ଦ ପୁରାଣରେ ଏହି ବିଷୟରେ ବହୁତ ସ୍ପଷ୍ଟୀକରଣ ଦେଇସାରିଛନ୍ତି। ଆସନ୍ତୁ ଜାଣିବା ଏହି ଶ୍ରାବଣ ମାସରେ କେଉଁ ନିୟମ ଗୁଡ଼ିକର ପାଳନ କରି ଆପଣ କ'ଣ ଲାଭ ପାଇବେ। ଭଗବାନ ଶିବ ସନତ କୁମାରଙ୍କୁ କୁହନ୍ତି ଯେ ଏହି ଶ୍ରାବଣ ମାସରେ ଯେକୌଣସି ଭଲ କାମ କରାଯାଏ ଏବଂ ନିୟମ ପାଳନ କରାଯାଇଥାଏ, ତାହା ଅସୀମ ଅଧିକ ଲାଭପ୍ରଦ ହୋଇଥାଏ। ଯେଉଁ ବ୍ୟକ୍ତି ଏହି ମାସରେ ନିଜର ପ୍ରିୟ ଜିନିଷ ତ୍ୟାଗ କରେ, ସେ ଏହାକୁ ଏହି ଲୋକ ଏବଂ ପରଲୋକର ଲକ୍ଷ ଗୁଣ ଗୁଣିତ କରି ଅନନ୍ତ ରୂପରେ ଫେରି ପାଇଥାଏ ଏବଂ ସେଥିପାଇଁ ଏହି ମାସରେ ସର୍ବାଧିକ ଦାନ ମଧ୍ୟ କରିବା ଉଚିତ। ଏହି ମାସରେ ଟଙ୍କା, ଖାଦ୍ୟ କିମ୍ବା ପୋଷାକ ଇତ୍ୟାଦି ଦାନ କଲେ ଯେଉଁ ବ୍ୟକ୍ତି ରୁଦ୍ର ଅଭିଷେକ କରନ୍ତି, ତାଙ୍କ ଦ୍ୱାରା ପାଠ କରାଯାଇଥାଏ। ମନ୍ତ୍ରର ପ୍ରତ୍ୟେକ ଅକ୍ଷର ପାଇଁ କୋଟି କୋଟି ବର୍ଷ ପର୍ଯ୍ୟନ୍ତ ରୁଦ୍ରଲୋକରେ ରହିବାର ଆଶୀର୍ବାଦ ମିଳିଥାଏ। ପଞ୍ଚାମୃତରେ ଅଭିଷେକ କରୁଥିବା ବ୍ୟକ୍ତି ଅମରତ୍ୱ ପାଆନ୍ତି। ଏହି ମାସରେ ଯିଏ ବ୍ରହ୍ମଚର୍ଯ୍ୟ ପାଳନ କରେ, ତାର ଜୀବନ ଶକ୍ତି ଏବଂ ଶାରୀରିକ ସ୍ୱାସ୍ଥ୍ୟ ବୃଦ୍ଧି ପାଇଥାଏ। ଯଦି ଆପଣଙ୍କୁ ଶ୍ରାବଣ ମାସ ବିଷୟରେ ଏହି ସୂଚନା ପସନ୍ଦ ଆସିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଆପଣଙ୍କ ପରିବାରର ସମସ୍ତ ସଦସ୍ୟ ଏବଂ ସମ୍ପର୍କୀୟଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଶ୍ରାବଣ ମାସର ସଦସ୍ୟ ମଧ୍ୟ ଅଟନ୍ତି, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଯେ ଶାସ୍ତ୍ରର ପଦ୍ଧତି ଅନୁସାରେ ଏହି ଶ୍ରାବଣ ମାସ କିପରି ପାଳନ କରିବା ଉଚିତ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।